ବଦଳିବ ଶ୍ରୀଗୁଣ୍ଡିଚା ମନ୍ଦିରର ରୂପରେଖ। ଭିତର ପାଚେରୀରେ ସ୍ଥାନ ପାଇବ ଶ୍ରୀକୃଷ୍ଣଙ୍କ ବିଭିନ୍ନ କଳାର ଚିତ୍ର। ଆନନ୍ଦ ବଜାରର ନୂଆ କଳେବର ହେବ। ଏନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନିର୍ମାଣ ପ୍ରକ୍ରିୟା। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଉଚ୍ଛେଦ ଆରମ୍ଭ ହୋଇଛି। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ନାକଚଣା ଦ୍ୱାର ନିକଟ ବରଗଛକୁ ଲାଗି ହୋଇଥିବା ପିଣ୍ଡିକୁ ମଧ୍ୟ ଜେସିବି ସାହାଯ୍ୟରେ ହଟାଇ ଦିଆଯାଉଛି। ଏହା ସହିତ ମନ୍ଦିର ପରିସରକୁ ଲାଗି ରହିଥିବା ସମସ୍ତ ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଉଛି।
ଗୁଣ୍ଡିଚା ମନ୍ଦିର ଆଗରେ ଆପଣ ଦେଖୁଥିବେ, ଛୋଟ ଛୋଟ ମନ୍ଦିର ସବୁ କରି ପକେଇଛନ୍ତି ବିଭିନ୍ନ ବ୍ୟକ୍ତି କି ଅନୁଷ୍ଠାନ ଯିଏ ବି ହୁଅନ୍ତୁ। ସୋ ସେଇଟା କ'ଣ କରୁଛି, ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ଯେଉଁଟା ଗୁଣ୍ଡିଚା ମନ୍ଦିରର ୟୁନିକନେସ୍, ଯେଉଁଟା ହିଷ୍ଟୋରିକାଲ ମନୁମେଣ୍ଟ ରହିଛି, ତାକୁ ଲୁଚି ଦେବାକୁ ବସିଲେଣି ବିଭିନ୍ନ ଆକାରରେ କରିକି ଛୋଟ ଛୋଟ ମନ୍ଦିର। ତ ଆମେ ସେ ମନ୍ଦିର ସବୁ ଯେଉଁଗୁଡ଼ା ଏନକ୍ରୋଚମେଣ୍ଟ ଆକାରରେ ହୋଇଛି ମନ୍ଦିର ଜାଗାରେ, ସେଗୁଡ଼ା ସବୁ ଆଜି ଇଭିକ୍ସନ୍ କରାଯାଉଛି।
ମନ୍ଦିର ଚତୁଃପାର୍ଶ୍ୱ କରାଯିବ ନା କେବଳ ଗୋଟେ ପଟ?
ନାଇଁ, ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ଟା, ଚତୁଃପାର୍ଶ୍ୱ ଆପଣଙ୍କର ଯେଉଁଟା ଅଛି ଆମର ଇଏଗୁଡ଼ା ଆମେ ପ୍ରୋଟେକ୍ଟ କରିକି ରଖିଛୁ ବ୍ୟାରିକେଡ଼ିଂ ଦ୍ୱାରା ଅନ୍ୟ ସାଇଡ଼୍ରେ। ଆଉ ଯେଉଁଗୁଡ଼ା ରହିଛି ମ୍ୟୁନିସିପାଲିଟିର ଏନକ୍ରୋଚମେଣ୍ଟ, ସେମାନେ ତାଙ୍କ ତରଫରୁ ତାକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ଉଚ୍ଛେଦ ପ୍ରକ୍ରିୟା ଆଉ କେମିତି ନବକଳେବର ହେଉଛି ମନ୍ଦିର ଚତୁଃପାର୍ଶ୍ୱର?
ଯେଉଁ ଗୁଣ୍ଡିଚା ମନ୍ଦିର, ଅର୍ଥାତ୍ କୁହାଯାଏ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ଯେଉଁଠିକି ଯାଆନ୍ତି ଗୁଣ୍ଡିଚା ରାଣୀଙ୍କ ମନ୍ଦିରକୁ, ଗୁଣ୍ଡିଚା ମନ୍ଦିର ମଧ୍ୟ ତାର ଉନ୍ନତିକରଣ କରାଯିବ। ଅର୍ଥାତ୍ ତା ଚତୁଃପାର୍ଶ୍ୱ ଏଥିପାଇଁ ତ ପ୍ରାଥମିକ ପର୍ଯ୍ୟାୟରେ ଉଚ୍ଛେଦ କରାଯାଇଛି ଏବଂ ଅନେକ ଛୋଟ ଛୋଟ ମନ୍ଦିର ଗୁଡ଼ାଏ ମଧ୍ୟ ଥିଲା, ତାର ଭିତରେ ଅନେକ ମଠର ମନ୍ଦିର ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ଯେଉଁ ବେଆଇନ ଭାବେ ଗଢ଼ି ଉଠିଥିଲା ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି ଏବଂ ଉଠା ବ୍ୟବସାୟୀଙ୍କୁ ମଧ୍ୟ ଉଚ୍ଛେଦ କରାଯାଇଛି ଏବଂ ତାର ବିକାଶ କରାଯିବ। ବିକାଶର ଅର୍ଥ ସେ ଯେଉଁ ନବୀକରଣ କରାଯିବ ଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱକୁ ଏବଂ ଶ୍ରୀକୃଷ୍ଣଙ୍କର ଅନେକ ଲୀଳାକୁ ସେଠି ରଖାଯିବ ଏବଂ ସେଥିପାଇଁ ଗତକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାକୁ ଉଚ୍ଛେଦକରଣ କରାଯାଇଛି। ଏବଂ କାହିଁକିନା ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ବନ୍ଦ ରହିଛି ଭକ୍ତଙ୍କ ପାଇଁ, ଯେହେତୁ ପୂର୍ବରୁ ଆମେ ଆପଣ ଜାଣିଥିବେ ଯେ ଭକ୍ତ ଗୁଣ୍ଡିଚା ମନ୍ଦିର ଯାଉଥିଲେ ଏବଂ ଦର୍ଶନ କରୁଥିଲେ। ମହାପ୍ରଭୁ ଯେଉଁ ସମୟରେ ନଥିଲେ ମଧ୍ୟ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ଉନ୍ମୁକ୍ତ ରହୁଥିଲା, କିନ୍ତୁ ବର୍ତ୍ତମାନ ତାର କାର୍ଯ୍ୟ ଚାଲିଛି ଏବଂ ସେଥିପାଇଁ ବନ୍ଦ ରହିଛି। ଏବଂ ସେହି ସମୟରେ ହିଁ ତ ଇଏ ଯେଉଁ ଗୁଣ୍ଡିଚା ମନ୍ଦିରର ଚାରିପଟକୁ ଉଚ୍ଛେଦ କରାଯାଇଛି ଏବଂ ଛୋଟ ଛୋଟ ଯେଉଁ ମଠ ସେମାନଙ୍କର ମନ୍ଦିର ଗଢ଼ି ଉଠିଥିଲା ବେଆଇନ ଭାବେ ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। କିଛି ଉଠା ବ୍ୟବସାୟୀ ଅଛନ୍ତି ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି ଏବଂ ତାର ଗୋଟେ କରିଡର ନିର୍ମାଣ କରାଯିବ। ଅର୍ଥାତ୍ ଯେଉଁ ଗୁଣ୍ଡିଚା ମନ୍ଦିରର ମେଘନାଦ ପାଚେରୀକୁ ଲାଗି ଗୋଟେ ଛୋଟ କରିଡରଟେ ନିର୍ମାଣ କରାଯିବ ଏବଂ ସେ କରିଡରରେ ଅନେକ ଧାର୍ମିକ କଥାବସ୍ତୁକୁ ରଖାଯିବ ସେଠି ଏବଂ ଯେଭଳି ଭାବରେ କୃଷ୍ଣଙ୍କର ଅନେକ ଲୀଳାକୁ ସେଠି ରଖାଯିବ ଏବଂ ଏଥିସହିତ ଗୁଣ୍ଡିଚାଙ୍କର ଯେଉଁ କଥାବସ୍ତୁ ରହିଛି ତାକୁ ମଧ୍ୟ ରଖାଯିବ। ଏଥିପାଇଁ ଏ କାର୍ଯ୍ୟ ଆରମ୍ଭ କରାଯାଇଛି। ଗତକାଲିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାରି ଭିତରେ ମଧ୍ୟ କହିପାରିବା ଆଜି ମଧ୍ୟ ଆଉ କିଛି ବାକି ରହିଛି, ତାକୁ ମଧ୍ୟ ଆଜି ଉଚ୍ଛେଦ କରାଯିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।